ତାରିଣୀ ଶ୍ରିୟା ସମ୍ବଲପୁରୀ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 8 ତାରିଖ ବୁଧବାର। ଆମେ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ। ଟାଇମ୍ ହେଲାନ 7। ଆଉ ମୋର୍ ବାପା ଉଠି ସାରିଲିନ, ବାଥରୁମ୍ ଅଛନ୍। ଆଉ ମୋର୍ ମା, ମୋର୍ ଭଞ୍ଜା, ମୋ ନାନୀ ଶୋଇଛନ୍। ମୋର୍ ଭଞ୍ଜା ଉଠିଲେ ମୋର୍ ବାପା ଘେ ଧରଲେ ଆଉ ତାପରେ ମୋର୍ ଭଞ୍ଜା ଫେର୍ ଶୋଇ ପଡ଼ଲେ। କାନୁ ସେ ସବସ୍କ୍ରାଇବର ମାନେ ଯୋଡ଼ି ଯାଅ, ତମକୁ ମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦେହନେ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଘରେ ଭଲ ତ, ନିଜ ନିଜ ଘରେ ସେଫ୍ ତ। ସେ ସାମନେ ଆମେ ପୂଜା ପାଠ କରି ସାରିଲିନ ଦେଖ। ଆଉ ସବୁ କିଛି ତ କ୍ଲିନ୍ କରିନେଇଥିଲି ମୁଇଁ। ଗ୍ଲାସ୍ ମାନକେ ପାଏନ୍ ବାହାର କରିନେଲିନ, ଥଣ୍ଡା ପାଏନ୍ ପୁରା ବୋତଲ ମାନକେ ପାଏନ୍ ଆନଲିନ। ଆନ ମୋର୍ ବାପା ମୋର୍ ଭଞ୍ଜାକେ ଧରି ଖେଲଉଥିଲେ। ମୋର୍ ବାପା ନ୍ୟୁଜ୍ ଦେଖସନ୍ ସକାଳୁ ସକାଳୁ, OTV news. ସେ ଦାଦା ଉଠିକି ଡ୍ୟୁଟି ଗଲାନ ସକାଳୁ। ସେ ତ 6 ବେଲୁ ଯାସି। ମୋର୍ ବ୍ଲଗ୍ ଅପଲୋଡ଼ କରୁଥିଲି, ସେ ଏତେ ବେଲୁ ପଳେଇ ଆସି। ଆଉ ବାହାରର ଭିଉ ଦେଖ। ଆଜକା ପାଏନ୍ ହଉଛି ସାମନେ ତଲେ ପାଏନ୍ ଆନଲି। ଆଉ ଦେଖ, ଖରା ଏତ୍କି ବେଲେ ଆଇଲାନ ରେ ବୁଆ। ଆଉ କୁଲର୍ ଇନକେ ଆନି ପକାସୁ ସାମନେ, ଇନ ବସସୁଁ ବେଲେ ଘେ ଭଲ୍ ଲାଗ୍ସି ଇନ। ଆଉ ନାସ୍ତା ତ କିଛି ନାଇଁ, ଚକେଲ ବନାମା। ତ ଏଇଟା ମୁଇଁ ବିରି ଆଉ ଚଉଲ୍ ମୋର୍ ମା ରାତି ବତୁରେଇ ଥିଲା ବେଲେ ବାଟି ନିଜେ ଚକେଲ ବନାବାର୍ ଲାଗି। ରାତିନୁ ସବୁ କ୍ଲିନ୍ କରିନେଇଥିଲି, ଏଥିଲାଗି କିଛି କରା ନାଇଁ ପଡ଼ଲା। ବସ୍ ଖାଲି ଯାହା ଗୁରସ୍ ଗ୍ଲାସ୍ ଖାଲି ଯାହା ଟିକେ ଧୋଇବାର ଅଛି, ହେତ୍କି ନୁହେଁ। ଆଉ ବାସି ଅଛି ଦେଖ, ଇତୁ କମ୍ ବାସି ଅଛି, ଇତୁ ବି ବାସି ଅଛି, ଯୁଡ଼େ ଜାଗାନୁ ବାସି ଅଛି। ପାଏନ୍ ବି ଆନି ଆନିନ ଦୁଇ ବାଲ୍ଟି। ମୋର୍ ମା, ମୋର୍ ଭଞ୍ଜା, ମୋ ନାନୀ ଶୁଇଛନ୍। ତ ଏ ସାମନେ ଟାଇମ୍ ହେଲାନ 8। ଆଉ ଏବେ ମୁଇଁ ଚକେଲ କରୁଛେଁ। ତାୱା ବସେଇ ସାରିଲିନ, ତେଲ ବି ଗରମ ହେଇ ସାରିଲାନ। ଆଉ ଇଆଡ଼େ ଚଟନି ବାଟି ନେଲି, ପାଟା, ଶୁଖା ମିର୍ଚା, ଲେସୁନ ଆଉ ନୁନ୍ କରି। ଏବେ ବନାମା ଆମେ ଚକେଲ। ଚକେଲ ତ ବହୁତ ସମକୁ ଟେଷ୍ଟ ଲାଗୁଥିବା ନା, ଟେଷ୍ଟ ବଲସି ରେ, ସମକୁ ଭଲ ଲାଗୁଥିବା ଚକେଲ ନି। ମତେ ଚକେଲ ବହୁତ ଭଲ ଲାଗ୍ସି, ତାମାନେ ବନାବାର୍ ଲାଗି ବି ଆର୍ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି ମତେ। ଆଉ ମୋର୍ ଭଞ୍ଜାର ମୋର୍ ନାନୀ ଉଠିଲେନ, ମୋର୍ ମା ଖାଲି ଶୁଇଛେ, ମୋର୍ ବାପା ଡ୍ୟୁଟି ଗଲେନ। ବାହାରର ଭିଉ ଦେଖ, କିଛି ଏନ୍ତା ଅଛି। ଖରା ତ ଫୁଲ୍ କସ୍ ହଉଛି। ମୋ ନାନୀ, ମୋର୍ ଭଞ୍ଜା ଉଠିଛନ୍, ସଜା ହେନୁ ଅଛନ୍। ଚକେଲ ବନେଇନେମି ମୋ ନାନୀ ଆମର୍ ଲାଗି, କାରଣ ମୋର୍ ମା ନାଇଁ ଖାଏ ଚକେଲ। ମୋର୍ ମା କେ ଡକ୍ଟର ମନା କରିଛେ ଅରୁଆ ଚାଉଳ ଖାଇବାର୍ କେ, ହେଥିର୍ଲାଗି ବୋଲିକିନା। ମୋଟା ମୋଟା ଚକେଲ ଭଲ୍ ଲାଗ୍ସି, ଜହ ପତଲା କଲେ ମତେ ବିଲକୁଲ ବି ଭଲ୍ ଲାଗେ। ଫେର୍ ବି ଆଉ ଟିକେ ପାଏନ୍ ଦେଇ ନଉଛେ। ବାସ୍। ଜହ ପାଏନ୍ ଦେଲେ ମତେ ଭଲ୍ ନାଇଁ ଲାଗେ। ମାନେ ବେଶୀ ପତଲା କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ରୁମାଲ ଖାଇଲା ଲେଖା ଲାଗ୍ବା। ଏଇଟା ଆମର ତେଲ୍ କରେଇ ଏ। ଏଥିରେ ଆମେ ତେଲ୍ ରଖ୍ସୁଁ, ବର୍ଷ ବର୍ଷ ଧରି ରଖତେ ଲାଗୁଛୁ। ଏଇଟା ମାନେ ଏନ୍ତା କର୍ସି ବେଲେ କିନି ସାମାନେ ବେଲେ ହେନ୍କେ ସବୁ ଛିତ୍ରି ଯାଏସି। ଦେଖ, ଏଇଟା ତ ପାଏନ୍ ଦେଲା କେନ୍ତା ହେବା ଯେ। ଅତି ବଡ଼ ବଡ଼ କଲେ ଚକେଲ ଭଲ୍ ନାଇଁ ଲାଗେ ନା। ଆଉ ତାୱା ବି ସାଙ୍ଗମାନେ ବହୁତ ବରଷ ହେଲାନ ଏଇ ତାୱା। ତାମାନେ ଟ୍ରାଡିସନାଲ୍ ଜିନିଷ୍ ମାନେ ଏବେ ତକ୍ ବି ଆମର୍ ଘରେ ଅଛି ନ। ଆମର ମୋର୍ ମା ଯେନ୍ଟା ତାମାନେ ତାର୍ ମ୍ୟାରେଜ୍ କଲା ବେଲେ ଆନିଥିଲା, ହେ ଜିନିଷ୍ ମାନେ ଏବେ ତକ୍ ବି ଅଛି। ସମକରର୍ ପାଖେ ଥିବା, ଅଧା ଲୋକର୍ ପାଖେ ନାଇଁ ବି ଥିବା। ଦେଖ, ଏଇ ଯେନ୍ ଟେବୁଲ୍ ନା ଦେଖୁଛ ସାନଟା, ଏଇଟା ମୋର୍ ମା ଯୌତୁକ ଆଣିଥିଲା, ଏବେ ତକ୍ ବି ଅଛି। ବହୁତଟି ଜିନିଷ୍ ଅଛି ଏନ୍ତା ବେଲେ। ଦେଖ, ଏ କୁଲର୍ରେ ଫୁଲ୍ ଟୁ ପାଏନ୍ ଅଛି ସାମନେ ଦେଖ, ବସ୍ ଖାଲି ଏତ୍କି ନାଇନ, ବାକି ସେ ଦୁଇ କୁଲର୍ ତ ପୁରା ପାଏନ୍ ଭରି ନେଲି ନ ମୁଇଁ ଅଲରେଡ଼ି। ତ ସାମନେ ପଲଟେଇ ନେମା ଏବେକା। ହାଇ ଫ୍ଲେମ୍ରେ କରୁଛେଁ ମୁଇଁ। ଆମର୍ ଭଞ୍ଜାର ପ୍ୟାମ୍ପସ୍ ଇନ ରଖିଛୁ ସାମନେ, ଚାଟି ଯାଉଥିଲା ବେଲେ ଚଉଲ୍ ଉପରେ ରଖିଛୁ। ଗ୍ଲାସ୍ ମାନକେ ପାଏନ୍ ଅଛି ଦେଲି, ମୋର୍ ମା ଉଠଲେ ଉଷ ଖାଇବା, ତାପରେ ମୋ ନାନୀ ଉଠଲେ ପାଏନ୍ ପିଇବା, ମୁଇଁ ଫେର୍ ଖାଇମି, ହେଥିର୍ଲାଗି ଭର୍ତ୍ତି ନେଇଥିସି ପାଏନ୍ ମାନେ। ଦେଖ, ଏଇଟା ହଉଛି ଆମର୍ ଘର୍, ବଲାଙ୍ଗୀରର କ୍ୱାର୍ଟର। ଏଇଟା କାଣା ଏ ସାଙ୍ଗମାନେ, ସୁଇଙ୍ଗ ବେଲେ ଫେର୍ କାଣା? ଏଇଟା ତ ଜାଣିଛେଁ, ଇଆଡ଼େ ସିଆଡ଼େ ହେବା ଏଇଟା। ଏଇଟା ହେଟା ଆଜ୍ଞା ବୋଲଛି। ଏନ୍ତା କରି ନା ହୁଏ ତ ବୋଲେ ହେଥିର୍ ଲାଗି। ଓ ହଁ, ସୁଇଙ୍ଗ ବେଲେ ବୁଝଲି ବୁଝଲି, ତାମାନେ ଇଆଡ଼େ ସିଆଡ଼େ ହେବାରଟା ନା ବୋଲେ ଏଇଟା ଅଫ୍ ଆର୍ ଅନ୍। କେନ୍ତା ଯୁଗାଡ଼ ମୋର୍ ବାପା କରିଛନ୍ ଦେଖ, ତାମାନେ ହେନ୍କେ ନେବାର୍ ଲାଗି ଟେକ୍ନିକ୍। ଆଉ ବଲାଙ୍ଗୀରର ଅସୁବିଧା ବତାମି ସାଙ୍ଗମାନେ। ଦେଖ, ପାଏନ୍ ଘିନି କରି ଖାଏସୁଁ ଆମେ, ଖାଏସୁଁ ବୋଲଛେ, ପିଇସୁଁ, ପାଏନ୍ ଘିନି କରି ପିଇସୁଁ ଆମେ। କାଏଁ ଯେ କହେମି ଦେଖ, ହେନୁ କେନ୍ ହପ୍ତା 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 ବି ପାଏନ୍ ନା ଆସେ, ତଲେ ବି ପାଏନ୍ ଆସେ, ହେନୁ ବି ନାଇଁ। ଆର୍ ଉପରର୍ ପାଏନ୍ ତ ଖାଇ ନା ହୁଏ ସାମନେ, ବ୍ଲିଚିଂ ଦିଆହେସି ନା କାଣା ନା ଖାଇବା ବୋଲସନ୍ ତ। ବାକି 2 ଦିନ ପାଏନ୍, ଯେନ୍ ଦିନ ପାଏନ୍ ନା, ଯେନ୍ ପିଇବାର୍ ପାଏନ୍ ଯଦି ନାଇଁ ହେବା କି, ଏଟା ଘିନି କରି ଘିନସୁଁ ଆରୁ ପିଇସୁଁ। ଇଟା ନ ବଲାଙ୍ଗୀରର ଦିକ୍କତ ଏ ଖାଲି। ତାମାନେ ବଲାଙ୍ଗୀରର ବେଲେ ଆମର କ୍ୱାର୍ଟର କହୁଛେ, ଘିନି କରି ତାମାନେ ପିଇସୁଁ। ଆର୍ ଆମର୍ ଗାଁନୁ ଗଲେ ଦେଖାମି ଯେ। ଯୁଡ଼େ ହେଇଗଲା, ଏବେ 3 ନମ୍ବରଟା ପକାମା। ମୁଇଁ ଏନ୍ତା ଏନ୍ତା ନାଇଁ କରେ, ମୁଇଁ ତାୱାତେ କରିଦେସି। ତାୱାତେ ମତେ ବହୁତ ବଢ଼ିଆ ଆଏସି। ହେଥିର୍ ତାୱାତେ କରସି ମୁଇଁ। ଆର୍ ଗିନା ତ କଲେ ମୋରଟା ଭାଙ୍ଗି ଯାଏସି ମଝାନୁ। କେନ୍ତା ୟମି ୟମି ଚଟନି। ଉସ୍କାଲା ବେଲେ ଖାଲି ଭାଙ୍ଗି ଯାଉଛି। ଇତୁ ହେଥିର୍ ଲାଗି ମାଖନ୍ ଫୁଲ୍ ହେଲା, ତାପରେ ଆମର ବିରିୟାନୀ ହେଲା, ବିରିୟାନୀ ବୋଲିନି, ମାଖନ୍ ଫୁଲ୍ ହେଲା କି କେନ୍ କେନ୍ ଚଟୁ, ତାମାନେ ଯୁଡ଼େ ଚଟୁ ରଖିଛେଁ। ଇତୁ ଚକେଲ୍ ବନାମି ବୋଲସି ରହ, ଇତୁ ବନାମି, ଇତୁ ନା ବନା ରହ, ହେତୁ ବନାମା, ବଢ଼ିଆ ହେସି। ଏଇଟା ଅଲଗା ମାରି କାରଣ କଥା ଇତୁ ଯେ ମାଖନ୍ ଫୁଲ୍ ଏସବୁ କରସୁ, ରୁଟି କରସୁ ବୋଲେ ହେଥିର୍ ଏନ୍ତା ହେଇ ଆସି ବାଗି ଲାଗ୍ସି ମତେ। 3 ନମ୍ବରଟା ଅଲଗା ନେଲି ଆରି ତାୱା ବସାଲି। ଜଷ୍ଟ ପ୍ୟାନ୍ ମରିଯିବାର ତାପରେ ପୁରା ହାଇ ଫ୍ଲେମ୍ରେ ରଖବାର୍ କଥା। କାଏଁ ଯେ କହ ତାୱା ହେଡ଼ିଟା ନା, ସେଥିର୍ଲାଗି। ଆଉ ମତେ ଏଇ ତାୱା ତ ବେଶୀ କରି ଏଗ୍ ରୋଲ୍ ବନାବାର୍ ହେଲା, ତାପରେ ମଇଦାର ରୁଟି ବନାବାର୍ ହେଲା, ଏସବୁ ବନାବାର୍କେ ଭଲ୍ ଲାଗ୍ସି। ଆଗ ଏଗ୍ ରୋଲ୍ ବନଉଥିଲି ଯେତେବେଲେ ମୁଇଁ ବ୍ଲଗ୍ ନାଇଁ ବନଉଥିଲି, ଏଗ୍ ରୋଲ୍ ବନଉଥିଲି ଘରେ। ବ୍ଲଗ୍ ନାଇଁ ବନଉଥିଲି ବେଲେ ମୋ ନାନୀ ଥିଲା, ମ୍ୟାରେଜ୍ ନାଇଁ କରିଥିଲେ ମୋ ନାନୀ, ତାପରେ ମୋର ଦାଦାର ପୁଅ ଦୀପକ ଥିଲା, ବନେ ତିନି ଚାରି ଜଣ ଥିଲୁ ବେଲେ କି ହେଲେ ବନାସି। ଏକଲା ଅଛେ ବେଲେ ବୋରିଂ ଲାଗ୍ସି ମତେ। ତ ସେମାନେ ଆମର ତାୱା ଗରମ ହେଇସାରିଲାନ, ଏବେ ଦେଇନେମା ବ୍ୟାଟର୍କେ। ଦେଖୁ କେନ୍ତା ହଉଛି। ଭଗବାନଙ୍କର ଆଶାନୁ ଭଲ୍ ହି ହେଇଥାଉ। ତ ସେମାନେ ଦେଖ, ଏଇତ ପୁରା ମସ୍ତ ହଉଛି। ଏଥର ଇତୁ କରିମି ମୁଇଁ, ଏଥର ଇତୁ ଚକେଲ କରିମି। ବାକି ହେତୁ ବି କରିଥିଲି ବେଲେ ସେମାନେ ପୁରା ମସ୍ତ ହଉଥିଲା, ଟିକେ ବି ନା ଭାଙ୍ଗୁଥାଇ। ହେତୁ ସବୁ ଜିନିଷ ମାନେ କରି ବସୁ। ହେତୁ ରୁଟି ହେଲା, ଏଇଟା ହେଲା, ତୁମ ପରମାନେଣ୍ଟ ଚକେଲ ବନାବା ଲାଗି ଏଇଟା ରଖ୍ମି ଏଥର। ଆଉ ଏତେ ହିଁ ଚକେଲ ବନାମି। ତିନି ପଟ ହେଲା, ଏଇଟା 4 ନମ୍ବର ପଟ ଦା। ହେଥିଲାଗି କମ୍ ବୁତରେଇଥିଲୁ ମନାନି ଆଉ ମୁଇଁ ତ ଖାଏମୁ, ମୋର୍ ମା ତ ନାଇଁ ଖାଏ। ମୋ ନାନୀ ବି କେନୁ ସାମାନେ ତିନି ପଟ କି ଚାରି ପଟ ମାତ୍ର ଖାଏସି, ଜହ ବି ନାଇଁ ଖାଏ। ଦେଖ ସାମନେ ମୋର୍ ମା ଶୁଇଯା, ମୋ ନାନୀ ମୋର୍ ଭଞ୍ଜାକି ଶୋଇକରି ଆଉଛେ। ଏଇଟା କାଠି ପତର କରମା, ଚକେଲ ଖାଏମୁ। ଦେଖ, ମୋର୍ ମା ଶୁଇଛି, ମୋର୍ ଭଞ୍ଜାକେ ଦେଖ ଶୁଇଛନ୍। ଶୁଇଛନ୍ ମୋର୍ ଭଞ୍ଜା। ତାପରେ ମୋର୍ ଭଞ୍ଜା ମୋର୍ ମା ଏକେ ସାଙ୍ଗେ ଉଠବେ। ଦେଖ, ଆମର ଚକେଲ ପୁରା ମସ୍ତ ପରଫେକ୍ଟ। ଏବେ 2 ନମ୍ବର ବ୍ୟାଟର ପକାମା। ଆଉ ଏତେ ଜହ ତେଲ ଦିଆ ନାଇଁ ଲାଗ୍ବାର ସାମନେ ସତେ। କାଁ ତାୱା ବସନ୍ ନଷ୍ଟ କାଁ ଗୋଟେ ନନଷ୍ଟିକ୍ କି କାଣା ଗୋଟେ ବୋଲସନ୍। ଆଉ ଟିକେ ଦେଇନେସି। ପୁରା ପେକ୍ ଦେବାର କଥା। ତ ସାଙ୍ଗମାନେ, ଆମର ଏଇଟା ହେଇଗଲା, ପଲଟେଇ ନେମା, ବସ୍ ତେଲ ଟିକେ ହାଲକା ଦେଇନେମା। ମୋ ନାନୀ ଆଇଲାନ। ଏଡ଼ି ବଢ଼େ ବଢ଼େ ଚକେଲ ହଉଛି। ସେ ତାମାନେ ସେ ଯେନ୍ ଚ୍ୟାଲେଞ୍ଜ ନା କରୁଛ, ଇଟିଂ ଚ୍ୟାଲେଞ୍ଜ, ଏଡ଼େ ଏଡ଼େ ଚକେଲ ହଉଛି। ଜହ ବେଟର ନାଇଁ ହେବା, ଏଛିନି ଆସିଲା। ଦେଖ, ମସ୍ତ ବଢ଼େ ବଢ଼େ ହଉଛି। ମାନେ ଟାଇମ୍ ହେଲାନ 9, ଆଉ ଏଟା ଝୁରି ଆଲୁ ପିଆଜ ବରି କରିକରି ଏଇଟା ମୋ ନାନୀ କରିନେଇଛେ, ମୋର୍ ବାପା ବାସି ପଖାଲ ଖାଇବେ। ଆଉ ଚକେଲାଟା ମୁଁ ନାନୀଲେ ଦୁଇ ପଟ ଅଛି, ମୁଇଁ ଖାଇସାରିଲିନ। ମୋ ନାନୀ ଦୁଇ ପଟ ଥୁଆ ହେଇଛି, ଖାଇବା ତାମାନେ ଆଦି ବୁଝছে। ଆଉ ମୋର୍ ମା ମୋର୍ ଭଞ୍ଜାକେ ସେକୁଛେ ନା ହୋ। ହସିନିଆ ଟିକେ।
ଫେର୍ ଖୁସି ନାଇଁ ଧରା।
ହସିନିଆ ଟିକେ, ହସିନିଆ, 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 ହସିନିଆ ଟିକେ।
ହୁଁ।
ହସିନିଆ ହୋ। ଏଇଟା ମୋର୍ ମା ଗୀତ ଗାଇକି ସେକୁଛେ। ଏଇଟା ମୋର୍ ମା ଲାଗି ମୁଇଁ ପଟେ ଥୁଇ ନେଇଛେ, ମୋର୍ ମା ଜହ ନା ଖାଏ ପଟେ ବେଲେ ଦୁଇ ପଟ ଥୁଆ ହେଇଛେ, ଦୁଇ ପଟ। ଏଇଟା ମୋର୍ ବାପା ଲାଗି ବାସି ଥୁଆ ହେଇଛେ, ବାସି ପିଆଜ ନୁନ୍। ଏଇଟା ସେ ଝୁରି ପାନ୍ ଗିଲାସ ଏଇଟା ଏଇଟା ମୋର୍ ବାପା ହେଲେ ଯେନ୍ ଖାଇବେ। ଏଇଟା ମୋର୍ ମା ଖାଇବା, ସେ ଚକେଲ ମୋ ନାନୀ ଖାଇବା, ମୁଇଁ ଖାଇସାରିଲି ନା ହୋ। ଇଆଡ଼େ ଦେଖ ତ ଟିକେ, ଇଆଡ଼େ ଟିକେ ଦେଖ ତ। ହସିନିଆ ଟିକେ, ହସିନିଆ। ହାଇ, ଗୁଡ୍ ମର୍ଣ୍ଣିଂ ବୋଲ ଦିଅ, ଗୁଡ୍ ମର୍ଣ୍ଣିଂ। କେତେ ଲାଜା ହଉଛନ୍, ଗୁଡ୍ ମର୍ଣ୍ଣିଂ ବୋଲ ବୋଇଲେ ଦେଖ।
ଛି ଛି ଛି।
ଏଇଟା ମୋର୍ ମା ସେକୁଛେ। ଆଉ ଲାଇନ୍ ନଥାଇ ସାମନେ ଧ୍ୟାନ ଜଷ୍ଟ ଆଲା ଲାଇନ୍। ହେ ଶ୍ରଦ୍ଧା, ହାଏ କଲୁ, ହାଏ କରିଦେ। ଦେଖ କେତେ ଖରା ହଉଛେ ସାମନେ, ବହୁତ ଖରା ହଉଛି। କେତେ ଦୂର ଖରା ହଉଛି ଦେଖି ପାରୁଥିବ ବୁଆଗୁ।
ଗାନା ଭଲ ଲାଗବା।
ତ ମୋର୍ ମା ଗାନା ଗାଇ ଗାଇ ମୋର୍ ନାନୀ ବଗେରା ବୁଝଛି। ମୋର୍ ମା ଗାନା ଗାଇ ଗାଇ ମୋର୍ ଭଞ୍ଜାକେ ସେକ୍ସି। ଇଆଡ଼େ ଦେଖ ତ ହୋ।
ଛି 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 ଛି।
ଦେଖ କେନ୍ତା ହସୁଛନ୍ତି।
ଏ କେନ୍ତା କଥା ଏଇଟା?
ଗୁଡ୍ ମର୍ଣ୍ଣିଂ ବୋଲ ଦିଅ, ଗୁଡ୍ ମର୍ଣ୍ଣିଂ।
ଏ।
ଗୁଡ୍ ମର୍ଣ୍ଣିଂ ବୋଲ ଦିଅ।
ଏ।
ଗୁଡ୍ ମର୍ଣ୍ଣିଂ ବୋଲ ଦିଅ ତ, ଗୁଡ୍ ମର୍ଣ୍ଣିଂ। କେନ୍ତା ଦେଖୁଛନ୍ ଦେଖ। ଦେଖ ତ ଟାଇମ୍ ଆସିକି 9 ବାଜିଲାନ। କୁଲର୍ ମାନକେ ପାଏନ୍ ଭରା ବସ୍। ଇ କୁଲର୍ ତ ପାଏନ୍ ଅଛି ଆମର କୁଲର୍ ତ ବସ୍। ମୋର୍ ମାର୍ କୁଲର୍ ତ କେତେ ପାଏନ୍ ଅଛି ଦେଖ୍ସି ର। ମୋର୍ ମାର୍ କୁଲର୍ ତ ବସ୍ ଦୁଇ ବାଲ୍ଟି ଲାଗ୍ବା, ସେଟା ଭର୍ତ୍ତି ନେମି। ଆଉ ଏ କୁଲର୍ ତ ପୁରା ପାଏନ୍ ଅଛି ଅଲରେଡ଼ି। ତାମାନେ ଟାଇମ୍ ହେଲାନ 10:15। ଆମର ଭଞ୍ଜାକେ ମୁଇଁ ଧରିଛେ ଦେଖ, ଆରାମ ପାଇ କରିଛେ। ହସିନିଆ ଟିକେ, ହସିନିଆ, ହସିନିଆ। ଗୁଡ୍ ମର୍ଣ୍ଣିଂ ବୋଲ ଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୋଲ ଦିଅ। ହଁ, ଏଇଟା ତାଙ୍କର ଗୁଡ୍ ମର୍ଣ୍ଣିଂ ଦେଖ। ଆଉ ମୋର ବାପା ଦେଇ ନେଇଥିଲେ, ବାସି ଖାଇକରି ଗଲେ, ବାସି ଚିଟକା ଆଉ ଶୁଖୁଆ ତୁ ଖାଇକରି ଗଲେ। ଏଇଟା ମୋର୍ ମା ଚକେଲ ଖାଇଲା, ଅଧା ଅଧା ଥୁଇ ଦେଇଛି। ଏଇଟା ଧୁଇମି ବୋଲିକରି ଯାଉଥିଲି, ମୋର୍ ଭଞ୍ଜାକେ ଧରିଛେ ବୋଲେ ଧରି ଧୁରା ସାରିଲେ ଧୁଇମି। ଗ୍ଲାସ୍ ମକେ ପାଏନ୍ ନୁହେଁ ବାହାର କରେ ତାଲି ଧ୍ୟାନ ବୋତଲର ପାଏନ୍, ଏଇଟା ଥଣ୍ଡା ପାଏନ୍, ଏଇଟା ଭର୍ତ୍ତି ମୋର। ଏଇଟା ମୋର୍ ବାପା ପାତଲଘଟା ଆର୍ ଧନିଆ ପତ୍ର ଆନିକରି ଆଇଛନ୍। ଆମ ନାନୀ ଏଇଟା ଝୁରି ଧୋଉଛେ ଦେଖ, ଚିଙ୍ଗଡ଼ି ଆଉ ଝୁରି। ମୋର୍ ମା ବି ଏଇଟା ଧୋଉଛେ ଆରାମସେ, ମୋର୍ ମା ବି ଧୋଉଛେ ଦେଖ ଝୁରି। ସେଥିଲାଗି ବୋଲେ ମୋର୍ ଭଞ୍ଜାକେ ଧରିଛେ। ଆର୍ ଭାତ ବସାଲା ନା ମୋର୍ ମା, ଭାତ ବସାଲା ନା, ଖଡ଼ା ଶାଗ ଫେର୍ ଆନମୁ। ଦେଖ, ଖଡ଼ା ଶାଗ ବି ବାଛି ନେଲାନ। ଛୋଟ ଛୋଟ ଝୁରି ମୋ ନାନୀ ଆଉ ମୋର୍ ମା ଏନେ ବସିକରି ମନକେ ମନ ଧୋଉଛନ୍। ଆଉ ମୋର୍ ଭଞ୍ଜାକେ ସେରେଲାକ୍ ବି ଖୁଆଇ ସାରିଲୁନ, ଆରାମସେ ଧରିଛେ ମୁଇଁ ଏଇଟା। କୁଲର୍ ମାନକେ ପାଏନ୍ ଭରା ସରିଲାନ, ଖାଲି କପଡ଼ା କାଚିଲେ ହେଲା। ମୋର୍ ମା ଗାଧି ସାରିଲେ କପଡ଼ା କାଚିମି, ମୋ ନାନୀ ରାନ୍ଧବା ଆଜକା। ଆଉ ବାହାରର ଭିଉ ବହୁତ ହି ଖରା ହଉଛେ ସାମନେ, କେତେ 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 ଖରା ହଉଛେ ପୁରା ଦେଖି ପାରୁଥିବ କେତେ ଖରା ହଉଥିବ ଆଜି। ଆଜକାଲି ତ କେତେ ଖରା ହଉଛି। ବର୍ଷା ମାସ ହେଲାନ, ଜୁନ୍ ମାସ ତ ଏଇଟା ହେଲାନ, ପାଏନ୍ ବର୍ଷିବାର କଥା ଶୀତଳ ଷଷ୍ଠୀ ସରିଲା ପରେ। ବେଲେ ମୋ ନାନୀ ଝୁରି ଦେଇ ସାରିଲେ ମୋର୍ ଭଞ୍ଜାକେ ଧରଲେ, ମୁଇଁ ବୋତଲର ପାଏନ୍ ଗ୍ଲାସ୍ ମାନକେ ରୁକି ନେମି, ଫେର୍ ବୋତଲେ ପାଏନ୍ ଆନିକରି ଆଇସ୍ ତୁ ଭର୍ତ୍ତି ନେମି ଆଉ ହେତ୍କି ମାଜି ନେମି। ଏଇଟା ଭାତ ତ ବସା ହେଲାନ, ତୁନ୍ ମାନେ ଖାଲି ରାନ୍ଧମୁ। ତୁନ୍ ବେଲେ ଖାଲି ହେତ୍କି ଆଏ, ଖଡ଼ା ଶାଗ୍ ଆଉ ଆମର ଝୁରି। ଏଇଟା ଫ୍ରିଜ୍ରୁ ରଖିନେମୁ। ତ ସାମନେ ଦେଖ, ପାତଲଘଟା ଆର୍ ଧନିଆ ପତ୍ର ରଖିନେଲି। ଏବେ କ୍ଲୋଜ୍ କରିନେମା ଫ୍ରିଜ୍କେ। ଦେଖ, ଏଟାକୁ ଦେଖ କେନ୍ତା ଦେଖୁଛନ୍ତି। ହସିନିଆ, ହସିନିଆ ଟିକେ, ହସିନିଆ, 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 ହସିନିଆ। କେତେ ଲାଜା ହଉଛ। ଗୁଡ୍ ମର୍ଣ୍ଣିଂ କହିଦିଅ ତ, ଗୁଡ୍ ମର୍ଣ୍ଣିଂ କହିଦିଅ ନ। ଇଆଡ଼େ ଇଆଡ଼େ, କ୍ୟାମେରା ଆଡ଼େ, କ୍ୟାମେରା ଆଡ଼େ ଦେଖ। କେତେ ଲାଜା ହଉଛନ୍ ଦେଖ। ଗୁଡ୍ ମର୍ଣ୍ଣିଂ କହିନିଅ। ଦେଖ, ପୁରା ଲାଜକୁଲି ଲତା, କେତେ ଲାଜ ହଉଛନ୍ ପୁରା। ତ ଦେଖିଲ, ଏଇଟା ମୋର୍ ବାପା ବାସି ଥିରି ଥିଲି ନା ଫିକେଛି। ମୋର୍ ବାପା 2 ବଜେ ହେଲେ ପିଇସନ୍। ଶୁଖୁଆ ଖଣ୍ଡେ ଅଛି, ପଛେ ମୋ ନାନୀ ଖାଇବା। ମୋ ନାନୀ ଶୁଖୁଆକେ ବହୁତ ଭଲ ଲାଗ୍ସି। ମୋ ନାନୀ ଶୁଖୁଆ ବେଲେ ତାର ଫେଭରାଇଟ୍। ଦେଖ, ଆଦି ଆଉଛି। ଆଇ ଧ୍ୟାନ ମୋର୍ ଭଞ୍ଜାକେ ଧରଲେ ହେଲା। ତାପରେ କୁଲର୍ ଚଲାବା ଧ୍ୟାନ। ଦେଖ, ଧ୍ୟାନ ଧରବା ଧର।
ଏ ସିରିୟାନ ଆଉ ଆଉ ସିରିୟାନ ଆଉ ମୋର ସିରିୟାନ ଆଉ ମୋର ସିରିୟାନ ଆଉ।
ଦେଖ କେତେ ଗେଲା ହଉଛନ୍ତି ହାଜିନ ଦେଖୁଛ। ଏଇଟା ମୋ ନାନୀ ଆରାମସେ ବସବା, ଝୁରି ଧୋଇ ସାରିଲା, ଖାଇ ବି ସାରିଲାନ, ନାସ୍ତା ଚକେଲ ଖାଇଲା ଆର୍ ବଇଛି। 10:30 ହେଇଗଲାନ।
ମା, ତୁଇ ଚକେଲ ଖାଇଲୁ ନା? ନା, ମୋର୍ ମା ବି ଖାଇ ସାରିଲାନ। ଏସବୁ ତାମାନେ ରାନ୍ଧବା। କେନ୍ କେନ୍ଟା ରାନ୍ଧବୁ ଗୋ? ଇଟା ହେଁ, ଇଟା ରାନ୍ଧବାର ଇଟା।
ବାଛୁଛେ, ଦେଖୁଛୁ।
ଓ ବାଛୁଛି, ଯେନ୍ଟା ତାହାକେ ଲାଭ ସେଟା ରାନ୍ଧବା। ଇଆଡ଼େ ତ ଭାତ ବସାଲାନ ମୋର୍ ମା, ଇଆଡ଼େ ଖଡ଼ା ଶାଗ ବି ଖଡି ନେଲାନ। ଦୁଇ ତୁ ରାନ୍ଧବୁ, ଆର୍ କିଛି ନା ରାନ୍ଧୁ, ବସ୍ ଏତ୍କି। ମୁଇଁ ଗ୍ଲାସ୍ ମାନକେ ପାଏନ୍ ଭର୍ତ୍ତି ନେସି, ଏଇଟା ଧୋଇ ନେସି। ତ ସେମାନେ ପାଏନ୍ ଆନି ଆଇଲି, ଭିତରେ ବୋତଲ ରଖିନେଲି, ତାପରେ ବରଫ ବାଲା ରଖିନେଲି, ତାପରେ ଗୋଟିଏ ବୋତଲ ବାହାର କରାହେଇଛେ। ଆଉ ଏଠାନ ବି ପୁରା କ୍ଲିନ୍ କରିନେଲି। ମୋର୍ ମା ଝୁରି ରାନ୍ଧବା ନା ହେଥିର୍ ତ ମୋର୍ ମା ବାଛି ସାରିଲାନ। ଦେଖ, ଏତ୍କି ଏଇଟା ବାଛିଲା। ଆଜକା ମୋର୍ ମା ରାନ୍ଧବା ଝୁରି ବି ତାପରେ ଆଉ ଶାଗ ବି ତାପରେ ରାନ୍ଧବା। ଆଉ ଦେଖ, ମୁଇଁ ପ୍ୟାନ୍ ମାନେ ବି ଗ୍ଲାସେ ଭର୍ତ୍ତି ନେଲି, ଏଠାନ ବି କ୍ଲିନ୍ କରିନେଲି ଦେଖ। ଆଉ ଟାଇମ୍ ଆସିକରି ଆମର ହେଇଗଲାନ 10:30। ଏନେ ଦି ବାପ ମନକେ ମନ ମଜା କରୁଛନ୍। ଦେଖ, ଶୁଇଛନ୍ ଆରୁ ମୋର୍ ଭେନେଇ ସାଙ୍ଗେ ଭିଡ଼ିଓ କରି କଥା ଲାଗି ଲାଗି ମଜା କରୁଛନ୍। ମାନେ ଟାଇମ୍ ହେଲାନ 11:10। ଆଉ ମୋର୍ ଭଞ୍ଜା ଶୁଇଛନ୍ ଦେଖ। ଆଉ ମୋର୍ ମା ଝୁରି ସବୁ ବାଛି ସାରିଲାନ ଅଲରେଡ଼ି। ଏଟା କଢ଼େଇ ବସେଇଛେ ରାନ୍ଧବାର୍ ଲାଗି। ଦେଖ, ମସଲା ଏଟା ବାଟି ନେମି ମୁଇଁ ଦିଆହେନି। ଭାତ ହେଇ ସାରିଲାନ। ଆମେ ବରଫ ବାଲା ଅଟକେଇଛେ, ବରଫ ଖାଇଯିମି ସାଙ୍ଗେ। ଦେଖ, ଅଟକିଛେ ବରଫ, ବରଫ ଆନି ଯିମି। ମୋର୍ ମା ପଇସା ଦଉଛେ ଆଦି। ତ ସେମାନେ 30 ଟଙ୍କା ତିନିଟା ଆନମି, ଖାଏମା। ତ ଏ ସେମାନେ ଦେଖ, ବରଫ ଘିନିଯିମା। ବହୁତ ଦୂର ନା ଖାଇବାର ଏମିତି ବି। କେତେ କେଚଡ଼ା ହେଇଛେ ଦେଖିପାରୁଥିବ। ଟିକେ ବରଫ ଖାଏମା ଏଠାନେ ଆରାମସେ। ବରଫ ବାଲା। ତ ଏ ସାଙ୍ଗେ ମୁଇଁ ଘିନଲି ଦେଖ, ଏଇଟା ଆଇସ୍କ୍ରିମ୍। ଏଟା ଖାଏମା 5 ବାଲା। ଦେଖ, ଆଇସ୍କ୍ରିମ୍ କିଏ କିଏ ଖାଇବ ପଲେଇ ଆସ, ସମସ୍ତେ ଖାଇମା ମିଶିକିନା। ଚାରିଟା ଘିନଲି ମୁଇଁ। ତ ସେମାନେ ଏଟା ମସଲା ବାଟି ନେଲି ଆଉ ମୋ ନାନୀ ରାନ୍ଧୁଛି। ମୋର୍ ଭଞ୍ଜାକେ ଶୁଆଲାନ ବେଲା ରାନ୍ଧୁଛେ, ନା ଶୋଇଥିଲା ବେଲେ ମୋର୍ ମା ରାନ୍ଧିଥିଲା। ଦେଖ, ଏଟା ତେଲ, ସୋରଷୋ, ପିଆଜ ଦେଇନେଲା, ମସଲା ବାଟି ନେଇଛେ।
ଗାଈ ମାନେ ତ ତମ ନାନୀ ଆର୍ ମା ଶୁଇଛନ୍ କେ ବୋଲି କହୁଛନ୍ ବୋ, ହେଥିଲାଗି ରାନ୍ଧି ନେସି ବୋଇଲି।
ହଁ, ଦେଖୁଛ, ଶୁଆଲାନ ଏତ୍କି ନା କରି ନାନା କରସନ୍। ନାନା ବେଲେ ତାର୍ ଶାଶ, ନାନା ବେଲେ ଫିର୍ କିଏ ବଲବ? ଆଉ ତାପରେ ନାନାର ପୁଅ କି ବିହା ହେଇଛନ୍ କେ ତମ ନାନୀ ବଲବ, ହେଥିଲାଗି କହି ନଉଛେ ମୁଇଁ ନାନା ତାମାନେ ତାର୍ ଶାଶ। ଆଡ଼େ ତାର୍ ବରଫକେ ଆଇସ୍ନୁ ରଖିନି ବୋଲଛେ, ପଛେ ଖାଇମି ବୋଲଛେ। ଆଉ ମୋର୍ ମା ଦେଖ କେନ୍ତା ଖାଉଛେ ମନକେ ମନ, ଦେଖୁଛ? ଦେଖ କେନ୍ତା ମୋର୍ ମା ଖାଉଛି ଆରାମସେ। ଏଇଟା ତମେ କରସି ଯେ ସୟାଲାନ ହେତ୍କିରେ ନାଇଁ କରି ଆର୍ ନା କରତା କେ ବହ ଯେହେତୁ ଏଇ ଛୁଚା ଛୁଚା ମାହାଲିଆ ଦେଖି ବିହା ହେଇଛନ୍ କେ କାମ କବାର୍ କରବାର୍ ଲାଗି ତ ନେଇଛନ୍ ଦେଖି।
ବହି ବହି। ଲଭ୍ ମ୍ୟାରେଜ କଲା କେନ୍ତା?
ବାକି ଇଏ ଲଭ୍ ମ୍ୟାରେଜ୍ ବୋଲୁଛେ, ନୁହେଁ ସେ ସାଙ୍ଗମାନେ, ଆରେଞ୍ଜ ମ୍ୟାରେଜ୍ ହେ, ଲଭ୍ ମ୍ୟାରେଜ୍ ନୁହେଁ ସେ। ଦେଖ, ଏଇଟା ପିଆଜ କି କାଟି ପହଲା ଶାଗ ରାନ୍ଧୁଛେ, ମୁଇଁ ଝୁରି ବୋଲି ଶାଗ ରାନ୍ଧୁଛେ। ଶାଗ ରାନ୍ଧି ସାରିଲା ବାଦ ତାପରେ ଝୁରି ରାନ୍ଧବା। ଏଇଟା ସକାଳେ ଯେନ୍ ମୋ ନାନୀ ରାନ୍ଧିଥିଲା, ଏଇଟା ଭାତ ଯୋଡ଼େ ରଖା ହେଇଛି। ଏଇଟା କୈଳାସ ଦା ଖାଇବା ନା ତ ମୋର୍ ମା ଖାଇବା। ଏ କରେଇଛି ଝୁରି ରାନ୍ଧବା। ତ ଏଇଟା ଶାଗ ରାନ୍ଧୁଛେ, ତବ ତକ ମୁଇଁ ଯାଏସି କୋଢ଼ ଆନି ଆମି। ହାଇ କରିଦେ, ଆମ ଘରକୁ ଆସ ବୁଲି କହ। ଦେଖ ସାଙ୍ଗମାନେ, ଇନ ପ୍ୟାନ୍ ଆସି ଦେଖ, ଇନକେ ପ୍ୟାନ୍ ନେଇ ଆସି। ମୁଇଁ ଇନକେ ଏ ଜାଗା ନାଇଁ ଦେଖି, ଇନକେ ପ୍ୟାନ୍ ନେଇ ଆସି ପୁରା ହେନୁ ସେ ପ୍ୟାନ୍ ନେଇ ଆସୁ ବହୁତ ପୁରା ସେନ୍ତା ଲାଗ୍ସି ନ ପ୍ୟାନ୍ ନେଇ ଆସୁ ଏଥିର୍ଲାଗି। ଦେଖ ସାଙ୍ଗମାନେ, ମୁଇଁ କଢ଼େଇ ତୁଲିକରି ଆସିଲି, ଏତ୍କି ମିଳିଲା, ଫେର୍ ପଛେ ଯିମା। ଶ୍ରଦ୍ଧା ବି ଆସୁଛି ଆମ ଘରକୁ। ଆସେ ଶ୍ରଦ୍ଧା। ଏବେ କୋଢ଼କେ ରଖିନେମା। କୋଢ଼ ବହୁତ କମ୍ ମିଲୁଛି ସାଙ୍ଗମାନେ, ଚଲବା, କିଛି କଥା ନାଇଁ। ସକାଳେ ଫେର୍ ଫୁଟଲେ ଆନମା। ଦେଖ, ମୋ ନାନୀ ରାନ୍ଧୁଛି। ଦେଖ, ମୋ ନାନୀ ରାନ୍ଧୁଛି। ଏଇଟା ତା ଭାତ ଦେଇଦେଲାନ। କାଣା ଦେଲୁ? ସୋରିଷ ଦେଲା ଆଉ ଝୁରି ଆଉ ନୁନ୍ ବାସ୍। ସେମାନେ ଦେଖ, ଏଇଟା ଦୁଇ କିସମର ଝୁରି, ଗୋଟେ କିସମର ନୁନ୍ ଖାଲି ଆଉ ହଳଦୀ ଦେଇକିରି ଏଇଟା କରୁଛେ। ଆଉ ଗୋଟେ ପାତଲ କଟା ଆଉ ସେ ଆମର ବେସର ବଟା ଦେଇଛି ଆଉ ନୁନ୍ ଆଉ ହଳଦୀ ଦିଆହେଇଛି। ଏଇଟା ବି ତାବାତ କରବା, ଏଇଟା ବି ଅଲଗି ସାରିଲା ବାଦ। ଆଉ ଶାଗ ବି ରାନ୍ଧି ସାରିଲାନ ମୋ ନାନୀ। ଦେଖ, ଆଜି ମୋର୍ ମା କିଛି ନା କରବା, ଖାଲି ଝୁରି ଧୁଇଲା ଆର୍ ଗାଧବା ଦିଆଛି। ଦେଖ, ଆଉ ଭାତ ହେଇ ସାରିଲାନ, ଏଇଟା ସବୁ ମୋ ନାନୀ କରୁଛେ। ଆଉ ତାମାନେ ମୋର୍ ମା ମସଲା ଦେଇକରି, ନୁନ୍ ଦେଇକରି, ସୋରିଷ ତେଲ ଦେଇଛେ, ବାକି ଇଏ ଖାଲି କରୁଛେ ତାର ମତଲବଟା। ଆଉ ତ ଠିକ୍ ଅଛି, ମୋର୍ ଭଞ୍ଜା ତ ଶୁଇଛନ୍, ମୁଇଁ ହେନକେ ଯାଏସି, ମୋର୍ ମା ଗାଧେଇ ଯିବା। ମୋର୍ ମା ଗାଧେଇ ସାରିଲା ପରେ କପଡ଼ା କାଚମା। ତ ଠିକ୍ ଅଛି। ସାମନେ ଟାଇମ୍ ହେଲାନ 12:10। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ତୁନ୍ ରନ୍ଧା ବି ସରି ସାରିଲାନ ଅଲରେଡ଼ି। ମୋର୍ ମା ବି ଗାଧେଇ ନେଲା। ଜୁଇ ତୁନି ଗଲା ପୁରା। ଗୋଟେ କଟି ଥୁ ଆଉ ଗୋଟେ ତାୱା ଥୁ ଆଉ ଶାଗ।
ଏଟା ମୋର୍ ମା ବଢ଼ଉଛେ ମୋ ନାନୀର୍ ଲାଗି। ମୋ ନାନୀ ବି ଗାଧେଇ ସାରିଲାନ। ଦେଖ, ମୋ ନାନୀ ଖାଇବା ଏଇଟା ଭାତ, ଶାଗ ଆଉ ଦୁଇ ପ୍ରକାର ଚିଙ୍ଗଡ଼ି ଆଉ ପ୍ୟାନ୍ ବଢ଼ି ନେଲାନ ମୋର୍ ମା।
ଉଠି ପଡିଲେ ରଖୁ ସିଧା।
ଦେଖ, ମୋର୍ ମା ଗାଧେଇ ସାରିଲାନ ଆଉ ମୋ ନାନୀ ବି ଗାଧେଇ ସାରିଲାନ। ଦେଖ, ଗାଧେଇ ସାରିଲା ଏଇଟା। ଆମର ଭଞ୍ଜା ଶୋଇଛନ୍ ତାଲି। ଆଉ ମୋ ନାନୀ କପଡ଼ା ବି କାଚି ନେଲା। ସବୁ କପଡ଼ା ଶୁଖେଇଛି କାଚି କୁଚା କରି। ତାମାନେ କପଡ଼ା କାଚିଲା। ମୁଇଁ ମୋର୍ ଭଞ୍ଜାର ପାଖେ ଥିଲି, ମୋର୍ ମା ରାନ୍ଧୁଥିଲା ଝୁରି ବୋଲେ କାଚି ନେଲା ଏଇଟା ସବୁ। ଆଉ ଖରା ତ କେତନି କେତେ ହଉଛେ ସାମାନେ। ଆଉ ମୋ ନାନୀ ଖାଉଛେ। ମୋ ନାନୀ ଖାଇସାରିଲା ପରେ ମୋର୍ ଭଞ୍ଜାନେ ମୁଇଁ ଥିମି, ତାପରେ ମୁଇଁ ଫେର୍ ପଛେ ଟିକେ ଖାଇମି। ଟାଇମ୍ ହେଲାନ 5:15। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଇଁ ଦ୍ୱିପହରୁ ସବୁ କ୍ଲିନ୍ କରିନେଇଥିଲି ପୁରା ଗ୍ୟାସ୍, ଆଉ ଏଇଟା କ୍ଲିନ୍ କରିନେଇଥିଲି ପୁରା। ଆଉ ତୁନ୍ ମାନଙ୍କର ଭିତରୁ ଅଗଲିଛି ଆମେ କଡ୍ଡି ବାଲା ତୁନ୍ ଅଗଲିଛି ଆଉ ତାୱା ବାଲା ମେନ୍ତା ନା ଧରୁଛେ ଝୁରି ମାନଙ୍କର ନେଇ ଆନି। ଆଉ ଖଡ଼ା ଶାଗ ଟିକେ ଅଗଲିଛି। ଏଇଟା ମୋର୍ ମା ଚା ପିଇବା ବୋଲି ନେଇଛି। ତଲେ ପାଏନ୍ ନା ବାନା ତ ବାଲ୍ଟିନେ ପାଏନ୍ ଆଣିତିନ। ଆଉ ଭାତ ଏତେ ଅଛି। ବହୁତ କେଚଡ଼ା ହେଇଥିଲା ପୁରା, ଝୁରି ଫୁରି ଥୋଇଥିଲି ସବୁ କିଛି ଫିନାଇଲ୍ ଦେଇକରି କ୍ଲିନ୍ କରିନେଲି। ବାହାରର ଭ୍ୟୁ ତ ଆଜକା ଥାନାନୁ ଭୁଜି ହେବା ସାଙ୍ଗମାନେ, କାଏଁ କି ଥାନାର ଆଇ ଗୋଟେ ଅଙ୍କଲଟେ ସବ୍ ଇନ୍ସପେକ୍ଟର ଥିଲେ, IIC ହେବେ। IIC ହେଲେ ବେଲେ ସେ ତାଙ୍କର ପରିଲକ୍ଷ୍ୟେ ଏଇଟା ଭୁଜି ଦେବେ ଥାନାନୁ। ଉପରେ ଜଣେ ଅଣ୍ଡଉଥିବା ଦେଖ, ହେନୁ ଭୁଜି ହେସି ସବୁବେଲେ ସବୁବେଲେ ବେଲେ ଯେନୁ କାଣା ଗୋଟେ ହେଲେ ଭୁଜି ହେସି। ତ ଆଜ ଯେହେତୁ ଅଣ୍ଡଉଛନ୍, ଆଜ ଭୁଜି ହେବା। ଆଉ ହେ IIC ହେଲେ ବୋଲି ମୋର୍ ବାପାର ଟ୍ରାନ୍ସଫର୍ ହେବା। ଏଇଟା ଦେଖୁ ହେଲା ତ ବହୁତ ବଢ଼ିଆ ଲାଗ୍ବା। ହେବା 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 ନା ନୋଟିସ୍ ହେବା, ତାମାନେ ହେଇଯିବା। ଦେଖ, ବାହାରର ଭ୍ୟୁ କିଛି ଏନ୍ତା ଅଛି। ଆଉ ମୋର୍ ବାପା ଉଠିକିନା ଗଲେନ ଡ୍ୟୁଟି। ଆଉ ମୋର୍ ମା, ମୋ ନାନୀ, ମୋର୍ ଭଞ୍ଜା ଶୋଇଛନ୍। ଆମେ ଗ୍ଲାସ୍ ମାନକେ ପୁରା ଥଣ୍ଡା ପାନି ଭର୍ତ୍ତି ନେଇଛେ। ଅଲରେଡ଼ି ଥଣ୍ଡା ପାନି ବି ଭର୍ତ୍ତି ନେଇଥିଲି। ଆଉ କୁଲର୍ ମାନକେ ତ ପାଏନ୍ ଅଛି ତିନି କୁଲର୍ ତୁ, ଫେର୍ ବି ଆର୍ ବାଲ୍ଟିନେ ବାଲ୍ଟିନେ ଲେଖା ପଛେ ଭରମି। ମୋର୍ ଭଞ୍ଜା ବି ଶୁଇଛନ୍। ତ ଠିକ୍ ଅଛି ସାମନେ, ମୁଇଁ ଫିର୍ ତମକୁ ପରେ ମିଲୁଛି। ଟାଇମ୍ ହେଲାନ 6:20। ଆଉ ଆମେ କୁଲର୍ ମାନକେ ପାଏନ୍ ଭରିନେଲି। ଦେଖ, ଏଇଠୁ ପୁରା ପେକ୍ ଭରିନେଲି। ଆଉ ଭିତର ଦୁଇ କୁଲର୍ରେ ବି ପାଏନ୍ ଭରା ହେଇଛେ। ମୋର୍ ମା ଶୁଇଛେ। ଦେଖ, ମୋର୍ ମା ଶୁଇଛେ। ଆଉ ଦୁଇ କୁଲର୍ରେ ପାଏନ୍ ଭରା ହେଇଛେ ପେକ୍ ପେକ୍। ଦେଖ, ଦେଖ, କାଁ କରୁଛ? ଗୁଡ୍ ଇଭିନିଂ ବୋଲିଦିଅ। ଟିଡୁ ହସିନା ଟିକେ ଟିଡୁ। ଆମର ଭଞ୍ଜା ଆଉ ମୋ ନାନୀ ଭିତରେ ଅଛନ୍। ଦୁଇ କୁଲର୍ରେ ପୁରା ପେକ୍ ପେକ୍ ପାଏନ୍ ଭରଲିନ। ଆଉ ତିନି କୁଲର୍ରେ ପାଏନ୍ ଭରିକିନା ଦୁଇ ବାଲ୍ଟି ଆଉ ଡେକେ କରିନେଲିନ ପାଏନ୍ ଥୁଇନମା। ଏଇଟା ଗ୍ଲାସ୍ ମାନକେ ତ ପାଏନ୍ ଭରିଛେ ଦେଖାଲି। ଆଉ ଲାଇନ୍ଟା ପଲେଇ ଆତା ବେଲେ, ସରି, ପାଏନ୍ଟା ପଲେଇ ଆତା ବେଲେ ବାଲ୍ଟିନେ ପାଏନ୍ ଆନି ଏତି କାଁ କର୍ମା ନା ଆସି। ଆଉ ଦେଖ, ଉପରେ ଭୋଜି ହେବା ଷ୍ଟାର୍ଟ ହେଇଗଲାନ। କେତେଟେ ଲୋକମାନେ ମୁଇଁ ଦେଖଉଛେ ତମକୁ। ଦେଖ ଦେଖ, ନୋଟିସ୍ କରିପାରୁଥିବ ଉପରକେ ଦେଖ। ଆଉ ଦେଖିଲ, ବଲାଙ୍ଗୀର କେତେ ଧାନ ବି ହାଉ କରୁଛି ସେମାନେ। 6:30 ହେଲାନ, ତବି ବି ତାମାନେ କିନି ଗରମ ଗରମ ପବନ ତାମାନେ ପାଉଛେ ମୁହଁ କି ତାଲି। ତ ଠିକ୍ ଅଛି ସାମନେ, ମୁଇଁ ଫିର୍ ତମକୁ ପରେ ମିଲୁଛି। ସାମନେ ଟାଇମ୍ ହେଲାନ 7। ଆଉ ମୋ ନାନୀ ଉଠି ସାରିଲାନ। ଦେଖ, ଶୋଇକିନା ଆଡ଼େ ସେରେଲାକ୍ସ ଗୁଲୁଛି ମୋର୍ ଭଞ୍ଜାର ଲାଗି। ଆଉ ମୋର୍ ମା ବି ଅଛି। ଦେଖ, ମୋର୍ ଭଞ୍ଜାକେ ଧରିଛି।
ଆମର ଚିଚିନି ବାପ।
ଦେଖ, ଏନ ନା ଦିଶୁଥିବାର, ଭଲସେ ଦିଶବାର। ଦେଖ, ମୋର୍ ମାକେ ଦିଶଲା। ଦେଖ, ହାଇ କରିଦିଅ, ଗୁଡ୍ ଇଭିନିଂ ବୋଲିଦିଅ। ଗୁରସ୍ ନୁହେଁ ପିଅନ ବେଲେ ହେତିଲି କଲେ କଲେ ଅଛନ୍ ଟିକେ। ତୁ କହିନେଲେ ମୋର୍ ଭଞ୍ଜା ଏଇଟା ଗୁରସ୍ ପିଇବେ ନା ବଇଛନ୍ ମୋର୍ ମା ସାଙ୍ଗେ। ଦେଖ, ଆରାମସେ କେନ୍ତା ହଉଛନ୍ ଦେଖ। ପଙ୍ଖା ବି ଚଲା ହେଇଛେ ପୁରା, ଏନ୍ତା ହଉଛନ୍। ମୋ ନାନୀ ଏଠି ସେରେଲାକ୍ସ ଗୁଲି ସାରିଲା, ଥଣ୍ଡା କରବାର୍ ଲାଗି ଦଉଛେ ଟେକ୍ନିକ୍। ଟାଇମ୍ ହେଲାନ 7:15। ଆଉ ଏଟା ସେ ଅଙ୍କଲ ଆସିଥିଲେ, ସେନୁ ଭୁଜି କରୁଛନ୍ ନା ବେଲେ ଏଟା ଅଦା, ଲେସୁନ୍ ଆଉ ସୋରଷୋ ବାଟି ଦିଅ ବୋଲି ହେଇଥିଲେ ଗ୍ରାଇଣ୍ଡର ତୁ ତମେ ବାଟିଦେଲି। ଏଟା ମୋର୍ ମା ଭାତ ବସାଲାନ। ମୋର୍ ବାପା କହିଛନ୍ କିନି, ତାପରେ IIC ଏବେ ଗୋଟେ କହିଥିଲେ ତାଙ୍କୁ ସାର୍ଟେ ବେଲେ ଏଥିରେ ଭୋଜି ଦିଆ ହଉଛି ବେଲେ ଘରେ ନା ରାନ୍ଧବ, ଖାଲି ଭାତ ରାନ୍ଧବ, ତୁ ଆଣିକରି ଆମେ ବୋଇଲେ। ଆମ ଖଟା ହଉଛେ, ପନିର ହଉଛେ, ତରକାରୀ ହଉଛେ, କ୍ଷୀରି ହଉଛେ, ବହୁତ ସାମାନ ହଉଛେ। ବଟ୍ ଘରକେ ମାଂସ ଆର୍ ଖଟା ଏନ୍ତା ଯେନ୍ ଯେନ୍ ଆନିକରି ଆଇବେ। ବେଲେ ମୋର୍ ମା ଭାତ ବସାଲାନ, ତୁନ୍ ମାନେ ନା ରାନ୍ଧୁ, ହେନୁ ଆନବେ ନା। ଦେଖ, ବଲ୍ ଜଲୁଥିବା ଯେନ୍ ଉପରେ ଯେନ୍ ବଲ୍ ଜଲୁଛେ, ହେନୁ ରାନ୍ଧୁଛନ୍। ଆଉ ମୋ ନାନୀ, ମୋର୍ ଭଞ୍ଜା ଭିତରେ ଅଛନ୍, ମୋର୍ ମା ବି ବଇଛେ ସାଦେ। ଆଉ ଗ୍ଲାସ୍ ମାନକେ ପାଏନ୍ ଅଛି, ଆମର ତିନି କର୍ ଲାଗି ହେଇଯିବା। ମାନେ ଟାଇମ୍ ହେଲାନ 8। ଆଉ ମୋର୍ ମା ଭାତ ରାନ୍ଧି ସାରିଲାନ। ଦେଖ, ମୋର୍ ମା ଭାତ ରାନ୍ଧି ସାରିଲାନ, ଏଇଟା ଗୁରସ୍ ତତେଇଛେ ଇଆଡ଼େ। ଏଟା ଚା ପାନି ପିଇକରି ଖୁରିକିନା ପକେଇ ନେଇଛେ, ମୁଇଁ ହିଁ ଧୁଇମି। ଏଟା ତୁନ୍ ମାନେ ଅଛି, ମୁଇଁ ତ ଝୁରି ତୁ ଖାଇମି ସାଙ୍ଗମାନେ। ଇ ଝୁରି ଦୁଇ ଝୁରି ଯେତେ ଟେଷ୍ଟ ଲାଗୁଛେ ନା କହନ, ମୁଇଁ ପୁରା ଗରମ ଗରମ ଭାତ ଇତୁ ଖାଇନେମି ପୁରା, ବହୁତ ବଢ଼ିଆ ଲାଗୁଛି। ଏଟା କେନ୍ ଗ୍ଲାସ୍ ଟିକା ଚୁଚା ପ୍ୟାନ୍ ହେ। ରନ୍ଧା ଘର କି ଲକ୍ଷ୍ମୀ ସମାନ ସାଙ୍ଗମାନେ, ତମକୁ କହିଥିଲି ତ ଏଥିରେ ବୋଲିକିନା ରନ୍ଧା ଘରର ଭାତ ହେଲା ଦେଖ କେନ୍ତା ଇଆଡ଼େ କହୁଛେ ବୋଲେ ଏଇଟା ଫୁଟି ଯାଉଛି। ରନ୍ଧା ଘରର ଭାତ ଗୋଟେ ଆଉ ଗୋଟେ ରନ୍ଧା ଘର ଗୋଟେ ଲକ୍ଷ୍ମୀ ସମାନ, କାହିଁକି ଇନ ଚଉଲ ରହେସି, ଇନ ଭାତ ଫୁଟସି ନା, ତ ହେଥିଲାଗି ବୋଲିକରି ମୋତେ ରନ୍ଧା ଘରକେ ସଫା କରବାର୍ ଲାଗି ବହୁତ ଭଲ ଲାଗ୍ସି। ହେନ୍ତା ନେସି ତା ବୋଲି ଇଟା ନେସି ଯେ ମୁଇଁ କୋନା କୋନାନେ ସଫା କରମି, ଯେତ୍କି ମୋର୍ ଦ୍ୱାରା ହେସି ସେତ୍କିରେ କର୍ସି ମୁଇଁ। ତୁମେମାନେ ବି ହେନ୍ତା କରବ ସାଙ୍ଗମାନେ, ଟାଇମ୍ ମିଲବା ବେଲେ କରବ ହେଲା। ଆଉ ବହୁତ ସାରା ସପୋର୍ଟ କର ସାଙ୍ଗମାନେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ଆଗ୍କେ ନିଅ ଆରୁ ବହୁତ ସାରା ସେୟାର କରିନିଅ, ବହୁତ ସାରା ସେୟାର କର, ସାଙ୍ଗମାନଙ୍କର ସାଙ୍ଗେ ସେୟାର କର, ବହୁତ ସାରା ବହୁତ ସାରା ସେୟାର କରିଦିଅ ଟିକେ। ବହୁତ ସାରା ଭ୍ୟୁଜ୍ ଯିବା, ବହୁତ ସାରା ମୋତେ ସପୋର୍ଟ ମିଲବା, ମୋତେ ବହୁତ ହି ଖୁସି ଲାଗ୍ବା। ଆଉ ଏଇଟା ମୋ ନାନୀ ସେରେଲାକ୍ସ ଗୁଲି ଯେ। ଆଉ ଯେନ୍ ଯେନ୍ ମାନେ ମୋତେ କମେଣ୍ଟ କରୁଛ ତାହାକୁ ଦିଲ୍ ସେ thank you, ମୁଇଁ ବହୁତ ବହୁତ thank you ତମକୁ। ଯେନ୍ ଯେନ୍ ମାନେ ମୋତେ କମେଣ୍ଟ କରୁଛ ସମସ୍ତଙ୍କୁ ଦିଲ୍ ସେ thank you ସାଙ୍ଗମାନେ। କାହିଁ କଥା ମୋତେ କମେଣ୍ଟ କଲେ ମୁଇଁ ଜାଣିପାରସି କେନ୍ଟା ଭୁଲ, କେନ୍ଟା ଠିକ୍, କେନ୍ଟା ଭଲ୍ ଲାଗଲା, କେନ୍ଟା ନାଇଁ, ତ ହେଥିଲାଗି ବୋଲିକିନା। ଆଉ ଏଇଟା ନା ସେ ଯେନ୍ ମାନେ କମେଣ୍ଟ ନାଇଁ କରବାର୍, ଭିଡ଼ିଓ ଦେଖୁଛ ଭଲ୍ ଲାଗୁଛି ହେନ୍ତା ବି ନାଇଁ ସେ, ବଟ୍ କମେଣ୍ଟ କରବ ପ୍ଲିଜ୍ ସାଙ୍ଗମାନେ। ମୋତେ କମେଣ୍ଟ କଲେ ବହୁତ ଭଲ୍ ଲାଗ୍ସି। ଆଉ ମେନଲି ଗୋଟେ ଜିନିଷ ଭଲ୍ ଲାଗ୍ସି କି ମୋତେ ମୁଇଁ କେନ୍ଟା ଭଲ୍ କରୁଛେ, କେନ୍ଟା ନାଇଁ, କେନ୍ଟା ଭଲ୍ ଲାଗଲା, କେନ୍ଟା ନାଇଁ, ମୁଇଁ ନାଇଁ ଜାନିପାରେ। କମେଣ୍ଟ କଲେ ମୁଇଁ ଜାନିପାରମି। ତ ହେଥିଲାଗି ବୋଲିକିନା ବହୁତ ସାରା ସେୟାର କରବ ମୋର୍ ଚ୍ୟାନେଲ୍କେ, ଆର୍ ମୋତେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ଭୁଲବ। ଆଉ ମୋର୍ ବାପା ତ ହେନୁ ଭୁଜି ହଉଛି ତାହେଲେ ନୁହେଁ ଆସ। ଆଉ ମୋର୍ ମା ଆର୍ ମୋର୍ ଭଞ୍ଜାକେ ଦେଖ କାଁ କରୁଛନ୍ ଯେ ଏନ ଆରାମସେ ବଇଛନ୍। ଏଇଟା ଗୁଡ୍ ଇଭିନିଂ କହିଦିଅ, ଗୁଡ୍ ଇଭିନିଂ କହିଦିଅ, କହିନିଅ କହିନିଅ। ଦେଖ ଦି ବଡ଼ କେନ୍ତା ବଇଛନ୍ ଯେ ମନ କି ମନ। ଆଉ ଦୁଇ କୁଲର୍ ତ ପାନି ଭରା ହେଇଛି, କିଛି ନାଇଁ, ଖାଲି ଖାଇକରି ଶୋଇଲେ ହେଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛେ। ସାଙ୍ଗମାନେ, ଟାଇମ୍ ହେଲାନ 9:15। ତ ମୋ ନାନୀ ଆର୍ ମୁଇଁ ଧ୍ୟାନ ଭାତ ଖାଇମୁ। ଏଇଟା ମୋ ନାନୀ ଭାତ ବଢ଼ଉଛେ ଦେଖ। ଆଉ ଯେନ୍ ମୋ ନାନୀ ଆଉ ମୁଇଁ ଭାତ ଖାଇମୁ, ତାପରେ ମୋର୍ ବାପା ଆଉ ମୋର୍ ମା ଖାଇବେ। ଆଉ ଥାନାର ଭୁଜି ତ କେତେବେଲେ ହେବା ଯେ କିଏ ଜାନିଛି। ମୋର୍ ବାପା ମୋର୍ ମା ଭିତରେ ଅଛନ୍। ଆଉ ବାହାରର ଭିଉ ତ ଥଣ୍ଡା ଥଣ୍ଡା, ପୁରା ଅନ୍ଧାର ଅନ୍ଧାର ଦିଶୁଛି। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବୋଲେ ମୋର ଯେତେ ଭିଡ଼ିଓ ତୁମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ବହୁତ ସାରା ଲାଇକ୍ ଆର୍ ବହୁତ ସାରା ସବସ୍କ୍ରାଇବ୍ କରିନେବ। ଆଉ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଆଉ ହଁ, ବହୁତ ଜଣ ମୋତେ କମେଣ୍ଟ କରିକି ପଚରାଉଥିଲେ ତମେ କେନ୍ ଗାଁର ବୋଲି। ଫେର୍ ବି ସାଙ୍ଗମାନେ, ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋର ଚ୍ୟାନେଲ୍ ଖୋଲୁନ୍ ସାର୍ ପହଲା ଅଛି, ସେଠି ଦେଖି ପକାବ। ଫେର୍ ବି ମୁଇଁ କହି ନଉଛେ, ଆମର ଗାଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ବରାଗୁଡ଼ା ଗାଁ, ବାକି ଆମେ ବଲାଙ୍ଗୀରରେ ରହୁଛୁ। ତ ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ମିଲୁଛେ। Bye bye, good night.